ନମସ୍କାର, ଉଦୟ ଲାବଣ୍ୟର ସ୍ପେସିଆଲ ରିପୋର୍ଟ। ଆଜି ଆଠଗଡ଼ର ବରିଷ୍ଠ ନେତା ଯିଏକି ଗତ 2 ବର୍ଷ ତଳେ ବିଜେପିକୁ ଯାଇଥିଲେ, ଆଜି ତାଙ୍କର ପୁରୁଣା ସଂଗଠନ କଂଗ୍ରେସ ଦଳକୁ ଫେରି ଆସିଛନ୍ତି। ଆମେ ଅଛୁ ଭୁବନେଶ୍ୱରର କଂଗ୍ରେସ ଭବନରେ, ଆଉ ଆମ ସହିତ ଅଛନ୍ତି କଂଗ୍ରେସରେ ମିଶିଥିବା ବିଭୂତି ଭୂଷଣ ମିଶ୍ର ଅଛନ୍ତି। ଆଜି ଯେଉଁ କଂଗ୍ରେସର ପର୍ଯ୍ୟବେକ୍ଷକ, ଓଡ଼ିଶାର ପର୍ଯ୍ୟବେକ୍ଷକ ଚେଲା କୁମାର, ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବରିଷ୍ଠ କଂଗ୍ରେସ ନେତାମାନଙ୍କ ଗହଣରେ ଆଜି କଂଗ୍ରେସରେ ଯୋଗଦାନ କରିଛନ୍ତି ବିଭୂତି ଭୂଷଣ ମିଶ୍ର। ତାଙ୍କ ସହିତ ଦେଖନ୍ତୁ, ତାଙ୍କ ସହିତ ମଧ୍ୟ ଅନେକ କଂଗ୍ରେସ ନେତା ମଧ୍ୟ ଆଠଗଡ଼ରୁ ଯୋଗ ଦେଇଛନ୍ତି। ଏ ଆଠଗଡ଼ ପାଇଁ ଏକ ଶୁଭ ଖବର ନିଶ୍ଚିତ ଭାବେ କୁହାଯାଇପାରେ। ଯେତେବେଳେ ଆଠଗଡ଼ ସଂଗଠନ ଜାନକୀ ବାବୁଙ୍କର ଖାସ୍ ଲୋକ ଥିଲେ ବିଭୂତି ଭୂଷଣ ମିଶ୍ର, ଜୟନ୍ତୀ ପଟ୍ଟନାୟକଙ୍କର ଖାସ୍ ଲୋକ ଥିଲେ ବିଭୂତି ଭୂଷଣ ମିଶ୍ର, ଏବଂ ସେ ତାଙ୍କର ପୁରୁଣା ଦଳକୁ ଆଜି ଫେରି ଆସିଛନ୍ତି। ଏବଂ ସିଧାସଳଖ ଆମେ ତାଙ୍କ ସହିତ ଯିବା, କ'ଣ କହୁଛନ୍ତି, ଆଜି କଂଗ୍ରେସରେ ମିଶିବାର କାରଣ କ'ଣ, କ'ଣ କହିବେ?
ନମସ୍କାର। ମୁଁ ଆଜି କଂଗ୍ରେସକୁ ଫେରିଲି ଆଜି କର୍ମୀମାନଙ୍କ ଲାଗି। ମୋର ଜୀବନ ବହୁତ ଦିନ ହେଲାଣି ଉତ୍ସର୍ଗୀକୃତ ହେଇଛି କେବଳ କର୍ମୀମାନଙ୍କ ପାଇଁ। ମୁଁ ହିଁ ରାଜନୀତି କରୁଛି, ମୋର ଆଉ କିଛି ଲାଳସା ନାହିଁ। 2009ରେ ଶେଷ ଥର ପାଇଁ ନିର୍ବାଚନ ଲଢ଼ିଥିଲି। ତେଣୁ ଆଠଗଡ଼ର ଗୋଟେ ପରିବର୍ତ୍ତନ ପାଇଁ ମୁଁ ଇଚ୍ଛା କରିକି ଲଢ଼େଇ 30 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଲଢ଼ୁଛି ଏବଂ ଯେଉଁ କର୍ମୀମାନେ 30 ବର୍ଷ ହେଲା ନିଷ୍ଠାପର ଭାବରେ ମୋ ସାଙ୍ଗେ ରହିଛନ୍ତି, ହଜାର ହଜାର ସଂଖ୍ୟାରେ ରହିଛନ୍ତି ସେମାନେ, ତାଙ୍କର ଆଶା ଆକାଂକ୍ଷା ମଧ୍ୟ ଅଛି। କିନ୍ତୁ ବିଜେପି ଦଳ ଭିତରେ ମୁଁ ଯାଇଥିଲି ବହୁତ ଆଶା କରି, ମୋତେ ବହୁତ ଆଶା ମଧ୍ୟ ସେମାନେ ଦେଇଥିଲେ ଏବଂ କିନ୍ତୁ ସେଠାରେ ମୁଁ ଯାହା ଦେଖିଲି ସେଠି ସେ କିଛି ହେବାର ନାହିଁ। ସେମାନଙ୍କର ବିଜେଡ଼ି ସରକାର ବିରୁଦ୍ଧରେ, ବିଶେଷ ଭାବରେ ଆମର ବିଧାୟକ ବିରୁଦ୍ଧରେ ଲଢ଼ିବା ପାଇଁ ତାଙ୍କର ଆନ୍ତରିକତା ନାହିଁ, ତାଙ୍କର ତୁଙ୍ଗ ନେତୃତ୍ୱଙ୍କର ଆନ୍ତରିକତା ନାହିଁ। ତେଣୁ ସେଠି ରହିକରି କିଛି ଲାଭ ନାହିଁ, ସମୟ ବର୍ବାଦ କରିବା କଥା। ତା ସାଙ୍ଗରେ କଂଗ୍ରେସରୁ ମଧ୍ୟ ବହୁତ ଭାବରେ ସମସ୍ତେ କହିଲେ, ଅନୁରୋଧ କଲେ ଏବଂ ଆମ କର୍ମୀମାନେ ମଧ୍ୟ ଚାହିଁଲେ ସବୁ କଂଗ୍ରେସକୁ ଫେରି ଆସିବା ପାଇଁ, ଆମର ପୁରୁଣା ଘର। ତେଣୁ ଆମେ କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କଲୁ।
ଦେଖନ୍ତୁ, ଆଜି ଆମେ ଏଠି ଯାହା ଦେଖୁଛୁ, କଂଗ୍ରେସ ଭବନରେ ପ୍ରାୟ 500ରୁ ଅଧିକ କଂଗ୍ରେସ କର୍ମୀ ଆଠଗଡ଼ ନିର୍ବାଚନ ମଣ୍ଡଳୀର, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଯେଉଁ କଂଗ୍ରେସ କର୍ମୀମାନେ ଆସିଛନ୍ତି, ସେମାନଙ୍କୁ ବଡ଼ମ୍ବାରୁ ମଧ୍ୟ ଆସିଛନ୍ତି। ସେମାନେ ପ୍ରକୃତରେ ଆମେ ଗତ ସାମ୍ବାଦିକତା କରିବାର 30-32 ବର୍ଷ ଭିତରେ ସେମାନଙ୍କୁ ଦେଖୁଛୁ, ପ୍ରକୃତରେ ସେମାନେ ହେଉଛନ୍ତି ଓରିଜିନାଲ କଂଗ୍ରେସ କର୍ମୀ, ଯେଉଁମାନେ କେବେ ହେଲେ ଦଳବଦଳ କରନ୍ତି ନାହିଁ। ଆଜି ଆଠଗଡ଼ରେ ସମବାୟ ଇସ୍ୟୁକୁ ନେଇ ଆଠଗଡ଼ ନିର୍ବାଚନ ମଣ୍ଡଳୀ ନୁହଁ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶା ବର୍ତ୍ତମାନ ସମବାୟ ଦୁର୍ନୀତିକୁ ନେଇ ଆଠଗଡ଼ 1 ନମ୍ବରରେ ରହିଛି ସମବାୟ ଦୁର୍ନୀତିରେ। ଆଉ ଯେତେବେଳେ ଆଠଗଡ଼ର କଂଗ୍ରେସ ନେତା ଆଜି ବିଭୂତି ଭୂଷଣ ମିଶ୍ର କଂଗ୍ରେସରେ ଯୋଗଦାନ କରିଛନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ପରେ ମୁଁ ସଂଗଠିତ କରିବି। ମୋର ପ୍ରଥମ କାର୍ଯ୍ୟ ହେବ କଟକ ଜିଲ୍ଲାରେ ଏବଂ ଓଡ଼ିଶାରେ ଯେଉଁମାନେ ମୋ ସାଙ୍ଗରେ ବହୁତ ଲୋକ ଓତପ୍ରୋତ ଭାବରେ ଜଡ଼ିତ ହୋଇକି ଥିଲେ, ମୁଁ ବିଜେପିକି ପଳେଇବା ଭିତରେ ଅନେକ ଲୋକ ମଧ୍ୟ ବିଜେପିକି ଚାଲି ଯାଇଥିଲେ, ସେମାନଙ୍କୁ ପ୍ରଥମେ ଫେରାଇ ଆଣିବାର କାମ ମୋର। ଆଠଗଡ଼, ବଡ଼ମ୍ବା ଏବଂ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲା ଏବଂ ସମଗ୍ର ଓଡ଼ିଶାରୁ ଅନେକ ଲୋକ ଅଛନ୍ତି ମୋ ସାଙ୍ଗରେ ଯେଉଁମାନେ ଆଗରୁ ଜଡ଼ିତ ହୋଇକି ରହିଥିଲେ। ତେଣୁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଉଦ୍ୟମ କରିବି ଖୁବ୍ କମ୍ ଦିନ ଭିତରେ ମୋର ପ୍ରଥମ କାର୍ଯ୍ୟକ୍ରମ ସମସ୍ତଙ୍କୁ କଂଗ୍ରେସକୁ ଫେରାଇ ଆଣିବୁ, ପୁଣି କଂଗ୍ରେସର ଗଡ଼ ଦୁର୍ଗ ତିଆରି ହେବ ଓଡ଼ିଶାରେ।
ଆପଣ ଯେତେବେଳେ କଂଗ୍ରେସ ଛାଡ଼ିଲେ 2019 ମସିହାରେ, ଯେତେବେଳେ ଉମାବଲ୍ଲଭ ରଥ ନିର୍ବାଚନ ଲଢ଼ିଲେ ଏବଂ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଉମାବଲ୍ଲଭ ରଥ ଆଉ ଆପଣ ଯେତେବେଳେ କଂଗ୍ରେସ ମିଶୁଛନ୍ତି, ମିଳିତ ଭାବରେ ଲଢ଼େଇ ହେବ ବୋଲିକି ଆପଣ ଆଶା ରଖୁଛନ୍ତି ନା କଂଗ୍ରେସ କର୍ମୀମାନଙ୍କ ଭିତରେ କ'ଣ ରହିଛି ସେ ଆଶା?
ମୁଁ ତ ଛାଡ଼ି ଯାଇଥିବା ଲୋକମାନଙ୍କୁ ଡାକି ଆଣୁଛି, ଯେଉଁମାନେ ଅଛନ୍ତି ତାଙ୍କୁ କ'ଣ ପାଇଁ ଛାଡ଼ିଦେବା ପାଇଁ ମୁଁ ଚାହୁଁଛି କି? ତେଣୁ ସମସ୍ତେ ରୁହନ୍ତୁ, ସମସ୍ତେ ସଂଗଠିତ ହୁଅନ୍ତୁ। ଏକଜୁଟ ନହେଲେ ଏ ପ୍ରକାର ଶତ୍ରୁକୁ ହରାଇବା ଭାରି କଷ୍ଟ। ତେଣୁ ସମସ୍ତେ ଏକଜୁଟ ହେବା ପାଇଁ ଚାହୁଁଛି। ଦଳ ମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେବା ଦରକାର। ଉମାବଲ୍ଲଭ ରଥଙ୍କ ପ୍ରତି ମୋର କୌଣସି ପ୍ରକାର ଅସୂୟା ନାହିଁ କି ସେ କେହି ଏଥିରେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ମୋର କୌଣସି ପଦପଦବୀ କିମ୍ବା କେଉଁଠି MLA MP ହେବାର ଲାଳସା ନାହିଁ। ମୁଁ କଂଗ୍ରେସ ପାଇଁ ସଂଗଠନ କରିବି। ମୋର ଶେଷ ଜୀବନଟା ମୁଁ କଂଗ୍ରେସ ଲୋକ ହିସାବରେ କଂଗ୍ରେସର ସଂଗଠନ କରିକି କଂଗ୍ରେସକୁ ଥରେ କ୍ଷମତାକୁ ଆଣିବାର ଦେଖିକିରି ମୁଁ ମରିବାକୁ ଚାହେଁ।
ଆମର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆଠଗଡ଼ରେ ଯେତେବେଳେ ସମବାୟ ଇସ୍ୟୁ ଏକ ମହାଦ୍ରୁମ ପାଲଟି ଯାଇଛି, ଗୋଟିଏ ସୋସାଇଟିରୁ କୋଟିଏ 10 ଲକ୍ଷ ଟଙ୍କାର ସୋସାଇଟି ଦୁର୍ନୀତି, ଯଦି 26 ଗୋଟି ସୋସାଇଟି ଦେଖାଯାଏ ତାହେଲେ 50 କୋଟି କିମ୍ବା 100 କୋଟିରୁ ଅଧିକ ଦୁର୍ନୀତି ହେବ ସମବାୟ ଦୁର୍ନୀତି। ଏ ପରିପ୍ରେକ୍ଷୀରେ ଉଦୟ ଲାବଣ୍ୟକୁ ଆପଣଙ୍କର ଶେଷ ପ୍ରଶ୍ନ ଯେ ଆଠଗଡ଼ରେ ସାମୂହିକ ଭାବେ ଲଢ଼ିବାକୁ ହେଲେ କଂଗ୍ରେସ, ବିଜେପି, ସ୍ୱାଧୀନ ଏମାନଙ୍କୁ ନେଇ ମିଳିତ ମଞ୍ଚ କରି ସମବାୟ ଦୁର୍ନୀତି ଉପରେ ଆପଣ ଆଗକୁ ଆଗେଇବେ କି?
ନିଶ୍ଚିତ ଆଗେଇବି। ସବୁ ଦୁର୍ନୀତି ତାର ତ ମୋ ପାଖରେ ତ ପ୍ରମାଣ ବି ଅଛି ତାଙ୍କ ଦୁର୍ନୀତିର। ସେ ମନ୍ତ୍ରୀ ହେବା ପାଇଁ, ସମବାୟ ବିଭାଗର ମନ୍ତ୍ରୀ ହେବା ପାଇଁ ଅଯୋଗ୍ୟ, ମୁଁ ଆଗରୁ କହିଥିଲି। ଯିଏ ସେଇ ବିଭାଗରେ ରହିକିରି କଟକ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କର ଉପସଭାପତି ଥିଲେ, ସେଇ ବିଭାଗ ମୁଁ ତାପରେ ସଭାପତି ହେଇଥିଲି ସେ ବ୍ୟାଙ୍କରେ। ସେଇ ବିଭାଗରେ ରହି ଯିଏ ସେଠି ଦୁର୍ନୀତି କରିଛନ୍ତି ତାଙ୍କର ଅଧିକାର ନାହିଁ କୋଅପରେଟିଭରେ, ବ୍ୟାଙ୍କ କୋଅପରେଟିଭରେ ଦାୟିତ୍ୱ ନେଇକରି ମନ୍ତ୍ରୀ ହେବା ପାଇଁ। କିନ୍ତୁ ସେ ମନ୍ତ୍ରୀ କଲେ। ତେଣୁ ଯେଉଁ ସରକାର ତାଙ୍କ ଭାଇ ପ୍ରେସିଡେଣ୍ଟ ଥିଲାବେଳେ ତାଙ୍କୁ ମନ୍ତ୍ରୀ କଲେ, ୟାଠୁ ବଳିକି ଅଧିକା ଆଉ କ'ଣ କହିହେବ? ସେମାନଙ୍କୁ ଗୋଟେ ସମସ୍ତଙ୍କର ମିଲିଭଗତ କାମ ଇଏ।
ମିଳିମିଶି କରିଛନ୍ତି। ଏ ଯେଉଁ ଦୁର୍ନୀତି ବିଷୟରେ ଉଠିଛି, ତ ଗୋଟିଏ ସୋସାଇଟି ବିଷୟ କହୁଛନ୍ତି, ସବୁ ସୋସାଇଟିରେ ହେଇଛି ଏବଂ ସମସ୍ତେ ଆଠଗଡ଼ର ଗୋଡ଼ି ମାଟି ସମସ୍ତେ ଜାଣିଛନ୍ତି। ସୋସାଇଟି ଟଙ୍କାରେ କେବଳ ସେ ଇଲେକ୍ସନ୍ ଲଢ଼ିଛନ୍ତି। ତେଣୁ ଦୁର୍ନୀତି, ବ୍ୟାପକ ଦୁର୍ନୀତି, କେବଳ ସୋସାଇଟି କୋଅପରେଟିଭ୍ ନୁହେଁ, ଅନେକ ଅନେକ ଦୁର୍ନୀତି ତାଙ୍କର, ହଜାର ହଜାର କୋଟିର ଦୁର୍ନୀତି। କିନ୍ତୁ ସେ ଦୁର୍ନୀତି ସବୁ ଯଦି ସରକାର ଘଣ୍ଟ ଘୋଡ଼ାଇ ତାକୁ ପୁଣି ମନ୍ତ୍ରୀ କରି ରଖିବାକୁ ଚାହୁଁଛନ୍ତି, ରଖନ୍ତୁ। କିନ୍ତୁ ଯେଉଁଦିନ ହେଲେ ତ ସୂର୍ଯ୍ୟ ନିଶ୍ଚୟ ଅସ୍ତ ହେବେ ଏବଂ ଯେଉଁଦିନ ପରିବର୍ତ୍ତନ ଘଟିବ, ତାପରେ ତାଙ୍କର ପରିଣତି କ'ଣ ହେବ ଆପଣମାନେ ଦେଖିବେ।
ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ତାକୁ ନେଇକି କଂଗ୍ରେସ କେମିତି ତାର ସଂଗଠନ ଗଢ଼ିବ?
କଂଗ୍ରେସ ଲଢ଼ିବ, ସବୁ କର୍ମୀ, କଂଗ୍ରେସ କର୍ମୀ ଏକାଠି ହେଇକି ଲଢ଼ିବେ, କିଛି ଅସୁବିଧା ନାହିଁ। ସମସ୍ତେ ଲଢ଼ିବେ। ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ନିଅନ୍ତୁ, ମୋର କିଛି ଆପତ୍ତି ନାହିଁ। କେଉଁଥିରେ କାହା ଦେହରେ କେଉଁଥିରେ ହସ୍ତକ୍ଷେପ କରିବାର ମୋର ଆବଶ୍ୟକତା ନାହିଁ। କଂଗ୍ରେସ ସଂଗଠିତ ହେଇକି ଲଢ଼ିବ, ଆଉ କଂଗ୍ରେସ ଭିତରେ କୌଣସି ଫାଟ ମୁଁ ରଖେଇଦେବି ନାହିଁ।
ଦେଖୁଥିଲେ, ଶୁଣୁଥିଲେ କଂଗ୍ରେସ ନେତା ଆଜି ଯିଏ ଯୋଗ ଦେଇଛନ୍ତି ବିଭୂତି ଭୂଷଣ ମିଶ୍ର କଂଗ୍ରେସ ଭବନରେ ଭୁବନେଶ୍ୱରଠାରେ। ଆଠଗଡ଼ରେ ଯେଉଁ ସମବାୟ ଦୁର୍ନୀତି ହୋଇଛି, ତାହା ଆଗାମୀ ଦିନରେ ମିଳିତ ଭାବେ ନିଶ୍ଚିତ ଭାବରେ କଂଗ୍ରେସ ହେଉ, ବିଜେପି ହୁଅନ୍ତୁ, ସ୍ୱାଧୀନ ହୁଅନ୍ତୁ, ଅଭୟ ବାରିକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମିଳିତ ଭାବେ ଏକ ସଂଗଠନ ଗଢ଼ି ଉଠିବ।
ହେଲା ଆଠଗଡ଼ ଆହୁରି ଜମିବ ଏବଂ କଂଗ୍ରେସ ଆହୁରି ଡେଭଲପ୍ କରିବ। ଖାଲି ଆଠଗଡ଼ ନୁହଁ, ଓଡ଼ିଶାରେ ଡେଭଲପ୍ କରିବ। ବିଭୂତି ମିଶ୍ର ଜଣେ ଟାଣୁଆ ନେତା, ଦେଖିବାକୁ ସୁନ୍ଦର, କାର୍ଯ୍ୟକ୍ରମ ତାଙ୍କର ସୁନ୍ଦର ଏବଂ ତାଙ୍କ ସାଥିରେ ଲୋକ ଅଛନ୍ତି, ମିଶିବା ଦ୍ୱାରା ବହୁତ ବଢ଼ିଆ ହେବ।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।